ଏଥର ନୂଆବର୍ଷ 2026ରେ ହଠାତ୍ ଧନୀ ହୋଇଯିବେ ଏହିସବୁ ଲୋକ। ପାଞ୍ଚଟି ରାଶିର ଲୋକଙ୍କ ଉପରେ ହେବ ଟଙ୍କାର ବର୍ଷା। ଭବିଷ୍ୟବାଣୀ କରିଯାଇଛନ୍ତି ବାବା ଭେଙ୍ଗା। ଦେଖିନିଅନ୍ତୁ ଆପଣଙ୍କ ରାଶି। ରାତିରେ ଯାହା ଚାହିଁବେ, ସକାଳୁ ତାହା ପାଇବେ। ଫିଟିଯିବ ଭାଗ୍ୟ। ଏଥର ନୂଆବର୍ଷ 2026ରେ ହଠାତ୍ ଧନୀ ହୋଇଯିବେ ଏସବୁ ଲୋକ। ଭାଗ୍ୟ ଖୋଲିବ ଆଉ ଲଟେରୀ ଲାଗିଯିବ। କୋଟିପତି ହେବାର ସୁଯୋଗ ପାଇବେ ଏସବୁ ରାଶିର ବ୍ୟକ୍ତି। ତେବେ 2026 ବର୍ଷ ପାଇଁ ବଡ଼ ଭବିଷ୍ୟବାଣୀ କରିଯାଇଛନ୍ତି ବାବା ଭେଙ୍ଗା। କିଛି ରାଶିରେ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି ବର୍ଷ 2026। ମେଷ, ବୃଷ, କର୍କଟ, ସିଂହ ଏବଂ କନ୍ୟା ରାଶି ପାଇଁ ଅତ୍ୟନ୍ତ ସଫଳତା, ଆର୍ଥିକ ଲାଭ, କ୍ୟାରିୟରରେ ଅଭିବୃଦ୍ଧି ଏବଂ ଅପ୍ରତ୍ୟାଶିତ ସୁଯୋଗ ଆଣିବ। ମେଷ ରାଶି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ କହୁଛି, ମେଷ ରାଶିରେ 2026 ବର୍ଷ ବେଶ ଆରାମରେ କଟିବ। ଦୀର୍ଘଦିନ ହେଲା ଲାଗି ରହିଥିବା ସମସ୍ୟା ଦୂର ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତି ହଠାତ୍ ଧନ ଲାଭ କରିବେ। ଅଚାନକ ହାତକୁ ଆସିଯିବ ଟଙ୍କା। କ୍ୟାରିୟରରେ ଅଗ୍ରଗତି କରିବେ ଓ ସଫଳତା ପାଇବେ। ବୃଷ ରାଶି। ଭବିଷ୍ୟବାଣୀ କହୁଛି, 2026ରେ ବୃଷ ରାଶିର ବ୍ୟକ୍ତିଙ୍କ ଅତ୍ୟନ୍ତ ଶୁଭ ହେବ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଥିଲେ ସଫଳ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଭଲ ସମୟ ରହିବ। ନୂଆ କିଛି କରିବାକୁ ପ୍ରୟାସ କରିବେ ଏବଂ ସଫଳ ମଧ୍ୟ ହୋଇପାରନ୍ତି। କର୍କଟ। ବାବା ଭେଙ୍ଗା କହିଯାଇଛନ୍ତି ଯେ କର୍କଟ ରାଶିର ବ୍ୟକ୍ତିଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିଦେବେ। ରୋଜଗାରର ନୂଆ ରାସ୍ତା ଖୋଲିବ। ନୂତନ ଚାକିରି, ପଦୋନ୍ନତି, ବେତନ ବୃଦ୍ଧି ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭ ହେବ। ସମ୍ମାନ ଏବଂ ସ୍ୱାଭିମାନ ବୃଦ୍ଧି ପାଇବ। ହଠାତ୍ ଆର୍ଥିକ ଲାଭ ହେବ। ସିଂହ ରାଶି। ସିଂହ ରାଶି 2026ରେ କମାଲ କରିବେ। ଆକସ୍ମିକ ଭାବେ ଧନ ଲାଭ ହେବ। ପାରିବାରିକ ସ୍ଥିତି ବେଶ ସୁଦୃଢ଼ ହେବ। ପୁରୁଣା ସମସ୍ୟା ଦୂର ହେବ। ଚାକିରି ଏବଂ ବ୍ୟବସାୟରେ ସ୍ଥିରତା ରହିବ। ସମାଜରେ ଖ୍ୟାତି ବୃଦ୍ଧି ପାଇବ। କନ୍ୟା ରାଶି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ କହୁଛି, କନ୍ୟା ରାଶିରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ। 2026 ମସିହାରେ ଏହି ରାଶିରେ କିଛି ଚମତ୍କାର ଘଟଣା ଘଟିବ, ଯାହାକି ଭାଗ୍ୟ ବଦଳାଇ ଦେଇପାରେ। କ୍ୟାରିୟରରେ ଅଗ୍ରଗତି ହେବାର ସମ୍ଭାବନା ଅଧିକ। ବ୍ୟବସାୟ କରୁଥିବା ବ୍ୟକ୍ତି ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିବାର ସୁଯୋଗ ପାଇବେ ବା ଯୋଗ ରହିଛି। ଧନୁରାଶି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ରହିଛି ଯେ 2026ରେ ଧନୁରାଶିର ବ୍ୟକ୍ତିଙ୍କ ସୁଖ ଏବଂ ସମୃଦ୍ଧି ବଢ଼ିବ। ବଡ଼ ସୁଯୋଗ ପାଇପାରନ୍ତି। ସବୁଠୁ ବଡ଼ ଇଚ୍ଛା ପୂରଣ ହୋଇପାରେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ତେଣୁ ଏସବୁ ରାଶିର ଲୋକଙ୍କ ଭାଗ୍ୟ ଏବେ ଖୋଲିବା ପାଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।